ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ welcome. ଆଜି ହେଉଛି ଫ୍ରାଇଡ଼େ। ଫ୍ରାଇଡ଼େ ମାନେ ଜାଣିଥିବେ, ଘରେ ଘରେ ନନଭେଜ୍। ତ ଆଜି କିଚେନ୍ରେ ବି ବହୁତ କାମ। ଏବେ ସକାଳୁ ଉଠି ସବୁ କାମ ସାରି ସାରିଲାଣି, ମାନେ ଓଳାଓଳି ସବୁ ସରିଗଲାଣି ମୋର। ଦେନ୍ ଘର ପୋଛା ହୁଏ। ଯେହେତୁ କାଲି ଗୁରୁବାର ହେଇଥିଲା, ଘର ପୋଛାପୋଛି ହେଇଯାଇଛି, ତ ଆଜି ଆଉ ପୋଛିବିନି, ନହେଲେ କାଲି ନହେଲେ ସଣ୍ଡେ ଦିନ ପୋଛିଦେବି। ତ ଏବେ ମୁଁ ଗାଧେଇନି, କିନ୍ତୁ କିଚେନ୍ର ଅଧା କାମ ସାରି ସାରିଲାଣି, ମାନେ ପ୍ରିପାରେସନ୍ କରି ସବୁ ଥୋଇ ଦେଇଛି। ଖାଲି ଗାଧେଇକି ଆସିଲେ ରୋଷେଇ ଆରମ୍ଭ କରିବି। ଫିର୍ ବି ମୁଁ 40% କାମ ସାରି ଦେଇଛି କିଚେନ୍ରେ। କ'ଣ କ'ଣ ସାରି ଦେଇଛି ମୁଁ ଆପଣଙ୍କୁ ଦେଖାଉଛି। ଯେହେତୁ ଆଜି ଘରକୁ ମଟନ୍ ଆସିବ, ଏଠି ଆଳୁ ଭାଜିକି ମୁଁ ଥୋଇ ଦେଇଛି, ଆଉ ଏଠି ପିଆଜ କଟାକଟି କରି ଥୋଇ ଦେଇଛି। ଏଠି ବ୍ରେକଫାଷ୍ଟ ପାଇଁ ଉପମା ବନେଇବି, ସେଥିପାଇଁ କୋବି, ବିନ୍ସ, ଗାଜର, ଟମାଟୋ ଆଉ ଗ୍ରୀନ୍ ମଟର ଏତିକି କାଟି କୁଟିକି ଥୋଇ ଦେଇଛି। ଦେନ୍ ଝିଅ ସ୍କୁଲ ଖାଇକି ଯିବା ପାଇଁ ତା ପାଇଁ ଚୁଡ଼ା କ୍ଷୀରି ବନେଇ ଦେଇଛି। ଦେନ୍ ତା'ର ଟିଫିନ୍ ପାଇଁ ମ୍ୟାଗି ବନେଇ ଦେଇଛି। ତାପରେ ଯେତେ ପିଇସି ମା ଅଛନ୍ତି ଘରେ, ସିଏ ମଟନ୍ ଖାଆନ୍ତିନି, ତାଙ୍କ ପାଇଁ ଚିଙ୍ଗୁଡ଼ି ବନେଇବି। ତ କୋବି ପକେଇକି ଚିଙ୍ଗୁଡ଼ି ବନେଇବି, ତ ତାଙ୍କ କୋବି ଆଳୁ ଭଜା ହେଉଛି। ଆଜି ମଟନ୍ ବି ହେବ, ଚିଙ୍ଗୁଡ଼ି ହେବ, ମାଛ ବି ହେବ। ମଟନ୍ ହେଲେ ବୋଉ ଆଉ ପିଇସି ମା ଖାଆନ୍ତିନି, ତ ତାଙ୍କ ପାଇଁ, ପିଇସି ମାଆଙ୍କ ପାଇଁ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଆସିଲେ ବୋଉ ଖାଆନ୍ତିନି, ତ ବୋଉଙ୍କ ପାଇଁ ମାଛ। ଝିଅ ବି ମୋର ମାଛ ଖାଇବାକୁ ଭଲ ପାଏ, ସେଥିପାଇଁ। ଚାଲ ଯାଉଛି ଏବେ ଗାଧୁଆ ପାଧୁଆ ସାରିଦେବି, ତାପରେ ପୂଜାପୂଜି କରିଦେଇ ତାପରେ ନନଭେଜ୍ ଆଇଟମ୍ ପାଖକୁ ପଳେଇ ଆସିବି। ମୋ ଝିଅର ଟିଫିନ୍ ରେଡ଼ି, ମ୍ୟାଗି ଆଉ ତାକୁ ଟିକେ ଡାଳିମ୍ବ ଦେଇଦେବି। ବ୍ରେକଫାଷ୍ଟ ରେଡ଼ି, ଭେଜିଟେବୁଲ୍ ଉପମା। ମୋ ଝିଅ ସ୍କୁଲ ଯିବା ପାଇଁ ରେଡ଼ି। ତା ବ୍ୟାଗ୍, ପାଣି ବୋତଲ ସେଠି ଥୁଆ ହେଇଛି। ଟାଟା। ଧନ, ମୁଁ ଯାଉଛି ଉପରକୁ, ତମେ ଯିବ? ଆଁ ଗୁଲୁ, ନମ କରିଦେ ଠାକୁରଙ୍କୁ। ଫାଇନାଲି ମୋ ରୋଷେଇ ରେଡ଼ି। ଏଠି ମଟନ୍, ଏଠି ମାଛ ଭଜା, ଝିଅ ପାଇଁ ଦୁଇଟା ଚିଙ୍ଗୁଡ଼ି ରଖିଛି। ଏଠି କୋବି ଚିଙ୍ଗୁଡ଼ି ତରକାରୀ, ଆଉ ସେଠି ତ ସମସ୍ତଙ୍କର ବ୍ରେକଫାଷ୍ଟ ଥୁଆ ହେଇଛି। ଆଉ ଏଠି ଚାହା ବସିଛି, ଏଠି ଭାତ ଗଳା ହେଉଛି।